ଶ୍ରୀମନ୍ଦିରରେ ପବିତ୍ର ଦୋଳପୂର୍ଣ୍ଣିମା ପାଳିତ ହୋଇଛି। ଦୋଳବେଦୀରେ ଦୋଳରେ ଝୁଲୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ମାନବୀୟ ଲୀଳା ଖେଳାରେ ଠାକୁର ମହାପ୍ରଭୁ ଭକ୍ତଙ୍କ ସହ ମିଶି ଫଗୁ ଏବଂ ଅବିର ଖେଳିଛନ୍ତି। ଏଥିସହ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଶ୍ରୀମନ୍ଦିରରେ ପବିତ୍ର ଦୋଳପୂର୍ଣ୍ଣିମା ପାଳିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜା ରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିଛନ୍ତି। ଏଥିସହ ପ୍ରଭୁଙ୍କ ସହ ଫଗୁ ଓ ଅବିର ଖେଳିଛନ୍ତି। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ପାଳିତ ହୋଇଥାଏ।
ଜଗନ୍ନାଥଙ୍କର ନୀତିକାନ୍ତି ସ୍ୱାଭାବିକ ଭାବରେ ଯେମିତି ହେବା ସଙ୍ଗେ ସଙ୍ଗେ ଆଜିର ବିଶେଷ ହେଉଛି ଦୋଳରେ ଦୋଳଗୋବିନ୍ଦ ଯେଉଁ ପରିକ୍ରମା କରନ୍ତି, ମନ୍ଦିରର ଧୂପ ସରିବା ପରେ ଯେଉଁ ବାହାରନ୍ତି, 21 ଘେରା ପରିକ୍ରମା କରନ୍ତି, ସମସ୍ତ ସଂସାରକୁ କଲ୍ୟାଣ କରନ୍ତି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ଭକ୍ତ ଏବଂ ଭଗବାନଙ୍କର ଭିତରେ ଏକ ଅପୂର୍ବ ମିଳନର ଦର୍ଶନ ଅଟେ। ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଗତକାଲି ଚତୁର୍ଦ୍ଦଶୀର ରାତ୍ରରେ ହୋଲିକାସୁରକୁ ଦୋଳବେଦୀ କୋଣରେ ମହାପ୍ରଭୁ ଦୋଳଗୋବିନ୍ଦ ବଦ୍ଧ କରି ଆଜି ପବିତ୍ର ଦୋଳପୂର୍ଣ୍ଣିମା ରାସୋତ୍ସବ ପାଳନ କରୁଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଓ ଅନ୍ୟାନ୍ୟ ନୀତିକାନ୍ତି ହୋଇଥିଲା। ପରେ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି, ଫଗୁ, ଅବିର ଖେଳ ମଧ୍ୟରେ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଓ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହ ବହୁ ଭକ୍ତ ମହାପ୍ରଭୁଙ୍କ ସହ ଫଗୁ ଓ ଅବିର ଖେଳିଥିଲେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କ ଅନନ୍ୟ ନୀତିକାନ୍ତି ହୋଇଥିଲା।
ବହୁତ ଖୁସି ଲାଗୁଛି, ମୁଁ ଆନନ୍ଦ କହି ହଉନି, ବହୁତ ଖୁସି ଲାଗୁଛି। ଯାହା ହୋଲି ଖେଳିଛି ଠାକୁର ସାଥିରେ, ମୁଁ ମାଗିଛି ବି।
ଅତି ସୌଭାଗ୍ୟ, ଅତି ସୌଭାଗ୍ୟ। ମଣିଷ ସାଙ୍ଗରେ ପିଲାରୁ ଜନ୍ମରୁ ଜାଣିଥିଲି କି ମୁଁ ଖେଲୁନଥିଲି ବି, କିନ୍ତୁ ମୋର ପ୍ରଥମ ଦୋଳ ଜଗନ୍ନାଥ ସାଙ୍ଗରେ ପ୍ରଥମ ଆଜିଠୁ ପ୍ରାୟ 11-12 ବର୍ଷ ତଳର, ସେଇଠୁ ମୁଁ କେବେ ବନ୍ଦ କରିନି। କେବଳ ଜଗନ୍ନାଥ ଠାକୁର ସାଙ୍ଗରେ ମୁଁ ଦୋଳ ଖେଲୁଛି, ଆଉ କାହା ସାଙ୍ଗରେ ନାହିଁ। ଅତି ଆନନ୍ଦ। ଏଇ ଭାବଟା ଯଦି ମୁଁ ସତ କହିବି, ମୋ ମନଟା ଏକଦମ ସ୍ଥିର ହେଇଯାଉଛି।
ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।